ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel A Day with Kabita. ତ ଫ୍ରେଣ୍ଡସ୍, ଆଜି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ମୁଁ ଆଜି ପ୍ରାଙ୍କ ଭିଡ଼ିଓ କରିବି ମୋ ଫ୍ରେଣ୍ଡ ସହିତ। ଗୋଟେ ଜବରଦସ୍ତ ପୁରା ପ୍ରାଙ୍କ ଭିଡ଼ିଓ ହେବ। ହୋପ୍ କି ଆପଣମାନଙ୍କୁ ହଁ ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିବ ନିହାତି। ଗୋଟେ ବନ୍ଧୁତା ଭିତରେ କଥା ତ ନିହାତି ଜଣେ ଯଦି ଜଣଙ୍କୁ ସେତିକି ଟ୍ରଷ୍ଟ କରୁଥିବ, ତା ବିଷୟରେ କିଛି କହିଲେ ହର୍ଟ ହୁଏ। ତ ବାସ୍, ଏଇ ଭିଡ଼ିଓରେ ସେମିତି କିଛି ଅଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଲାଇକ୍ କରି କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓ, ଆଉ କେଉଁ ଟାଇପ୍ର ଭିଡ଼ିଓ ଆସିବ। ଏଇଟା ଥିଲା ଆପଣଙ୍କର କମେଣ୍ଟ ଯେ ଆପଣ ପ୍ରାଙ୍କ ଭିଡ଼ିଓ ଆଣନ୍ତୁ, ତ ମୁଁ ନେଇ ଆସିଲି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓ। ତ ମୋ ଫ୍ରେଣ୍ଡକୁ ହର୍ଟ କରିବାର କିଛି ନାହିଁ, କିନ୍ତୁ ଯେହେତୁ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବାର ଅଛି, ତାକୁ କହିଦେବା ଶେଷରେ। ତ ଚାଲନ୍ତୁ, ଆଜିର ଡେଟିକୁ ଷ୍ଟାର୍ଟ କରିବା, ଲେଟ୍ କରିବାନି। ତ ଚାଲନ୍ତୁ, ଏବେ ତାକୁ କଲ୍ ଲଗାଇବା, ତାପରେ କ'ଣ ତା ରିଆକ୍ସନ୍ ଭିଡ଼ିଓରେ ସେୟାର ହେବ, ନିଶ୍ଚିତ ଆପଣମାନେ ଦେଖିବେ। ତ ଚାଲନ୍ତୁ, କେବଳ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି। ମୁଁ ଏବେ ତାକୁ କଲ୍ କରିମି ମୋ ଭାଇ ନମ୍ବରରୁ, କାରଣ ଭାଇ ନମ୍ବର ତାକୁ ଜଣା ନାହିଁ। ତ ସିଏ ବି ଅନ୍ୟ ନମ୍ବର ଭାବିବ, ମୁଁ ତାକୁ ଜଣେଇଦେବି ଯେ ମୁଁ କହୁଛି ବୋଲି। ତ ଚାଲନ୍ତୁ, ତାକୁ ଏବେ କଲ୍ କରିବା, କାରଣ ସେ ମୋ ଟୋନ୍ ତ ଜାଣିଦେବ, ମୁଁ ତାକୁ କେବେ ଅଲଗା ଟୋନ୍ କରି କଲ୍ କରିକି କଥା ହେଇପାରିବିନି। ତ ଏବେ ଆସିଯିବ ମଜା, ଆଉ ମୁଁ ତାକୁ ପୁରା ଭୟାନକ ଡରେଇ ଦେବି, କାରଣ ସେ ଏବେ ଡ୍ୟୁଟିରେ ଆସିଥିବ। ତ ଡ୍ୟୁଟିରେ ଆସିଥିବ, ତା ମୁଣ୍ଡଟା ଏବେ ପୁରାପୁରି ମାନେ ଅଲଗା ସେନ୍ସର ଥିବ, ତ ସିଏ ପୁରା ଫାୟାର ହେଇଯିବ। ତ ଚାଲନ୍ତୁ, ଏବେ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବା। ଫ୍ରେଣ୍ଡ, ଏବେ ଚାଲନ୍ତୁ, ନମ୍ବର ମୁଁ ମୋ ଫୋନ୍ରୁ ନେଇ ଆସିଲି। ତାପରେ ସେ ଯେଉଁଟା କରିଥିଲି ଫାଷ୍ଟ, ସେଟା ଇନକମିଂ କଲ୍ ତାର ଆଭେଲେବୁଲ୍ ନାହିଁ, ତ ଏଇଟା କରିବା। ଏବେ ନମ୍ବର ପାଇଗଲି। ଲାଗୁନି।
ହ୍ୟାଲୋ।
ହ୍ୟାଲୋ।
ହୁଁ।
କ'ଣ କରୁଛୁ?
ବସିଛି।
କ'ଣ କରୁଥିଲୁ କି ତୁ?
ନା, ଏବେ ଡ୍ୟୁଟିରୁ ଆସିଲି ଆଉ ଖାଉଥିଲି, ଖାଇକି ବସିଛି ଆଉ।
ହୁଁ, ଏବେ ଡ୍ୟୁଟିରୁ ଆସିଲା?
ହୁଁ।
ହୁଁ, ଘରକୁ ଆସିନୁ ତୁ?
ଯାଇଥିଲି, ଯାଇକି ଆସିଲି ଘରୁ।
ଓହୋ, ଆଉ ପ୍ରିୟବ୍ରତର ମ୍ୟାରେଜକୁ ଯାଇଥିଲୁ ନା?
ନା ତ।
ଯାଇନୁ?
ନା।
ଓହୋ, ନା, ମୁଁ ବି ଯାଇନାହିଁ।
ତୁ କୁଆଡେ ଯାଇଥିଲୁ ନା କଣ?
ନା ପା, ମୁଁ ଯାଇନି। ତୁ ମୁଁ ପୁରା ପ୍ଲାନ୍ କରିଥିଲେ ଯିବା ବୋଲି, ଦେଇ ଯାଇପାରିଲେନି। ଆଉ ତୁ କାହାକୁ ମୋ ବିଷୟରେ କ'ଣ କହିଛୁ?
What?
ମୁଁ କାହାକୁ କଣ କହିଲି?
ମ୍ୟାରେଜକୁ ଗଲେନି ବୋଲି ମୁଁ କ'ଣ ତୋତେ ମନା କଲି, ତୁ ସେଥିପାଇଁ ଗଲୁନି ନା କ'ଣ କହିଛୁ ପରା କାହାକୁ?
ନା ତ, ମୁଁ ତ କାହାକୁ କିଛି କହିନି।
କହିନୁ?
ନା।
ମ୍ୟାରେଜ କଲେନି ପା, ତୁ ପୁରା କହିଛୁ, କହିଲୁ ଯୋଉ ଛବି ମନା କଲା ଯିବା ପାଇଁ, ସେଥିପାଇଁ ଆମେ ଗଲେନି ବୋଲି।
ତତେ କିଏ କହିଲା ଏଇ କଥା?
ମତେ ଯିଏ କହୁ, ତୁ କହିଛୁ କି ନାହିଁ କହୁନୁ।
ଆରେ, କିଏ କହିଲା ତା ନାଁ କହିଲେ ସିନା ମୁଁ ତାକୁ ପଚାରିବି। ତତେ କିଏ କହିଲା ଏ କଥା?
ନା କ'ଣ ପାଇଁ ନା କ'ଣ ପାଇଁ କହିବି? ତୁ କହୁନୁ, ତୁ କହିଛୁ କି ନାହିଁ?
ମୁଁ କହିନି ଏସବୁ।
ହଁ, ତୁ କହିଲୁ ତା ମୁଁ ଯାଇଥାନ୍ତି ଆଉ ଫୋନ୍ ତୁ ଯାଇଥାନ୍ତି, ତାପରେ ମୁଁ ଛବି ମୋତେ ମନା କଲା, ସେଥିପାଇଁ ହେଉଛୁ ମୁଁ ଆମେ ଯାଇପାରିଲେନି ତାଙ୍କୁ ତା ମ୍ୟାରେଜକୁ। ଆଉ ହେଉଛି ମୁଁ କ'ଣ କରିବି, ସେ ମୋତେ ମନା କଲା ବୋଲି ମୁଁ ଯାଇପାରିଲିନି, ମୁଁ ଯାଇଥାନ୍ତି। ତୁ ଏମିତି କାହିଁ କହିବୁ?
ପାଗଳ ହେଇଯାଇଛୁ କି? ମୁଁ କଣ ପାଇଁ ଏମିତି କହିବି? ଆଁ? ମୁଁ କଣ ପାଇଁ ଏମିତି କହିବି? ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ମୋର।
ମୁଣ୍ଡ କାହିଁକି? ସେ ତାର କହିଲା ଫୋନ୍ କରିକି।
କିଏ ତତେ କିଏ ମାନେ ମୋ ନାଁରେ କିଏ ତତେ କହିଛି ବୋଧେ।
ମୁଣ୍ଡ କ'ଣ ପାଇଁ ମୁଣ୍ଡ ମୋ ତୋ ନାଁରେ କ'ଣ ପାଇଁ କହିବେ? ତୁ କ'ଣ କି ତୋ ନାଁରେ କହିବେ? ତ ତୁ ତ କହିଥିବୁ ନିହାତି, ନହେଲେ ସେ ଜାଣିବେ କେମିତି?
ଆରେ, ମୁଁ କହିନି କାହାକୁ।
ଆଉ ସେ
ତା ମ୍ୟାରେଜ ଟାଇମରେ ତ ମୋର ତ ଡ୍ୟୁଟି ଥିଲା, ତ ମୁଁ ତ ଡ୍ୟୁଟି ହିଁ କରୁଥିଲି। ଆଉ ମୁଁ ଆଉ କଣ ପାଇଁ କହିବା ପାଇଁ ଯିବି ଏସବୁ କଥା?
ହଁ, ତ ସିଏ ତ କହିଲେ, କହିଲେ ତାହେଲେ ତୁ ତାହେଲେ ଏପଟେ ଭଲ ସାଙ୍ଗ ହଉଛୁ, ସେପଟେ ରହୁଛୁ ମୋ ନାଁ ନିଆଁ ଲଗାଉଛୁ ତ ଏମିତି।
ତତେ କିଏ କହିଛି ମତେ ଆଗ କହିଲୁ? ତୁ କଣ ପାଇଁ ମୋ ସହିତ ଏମିତି କଥା ହଉଛୁ?
ଯିଏ
ତତେ କିଏ କହିଛି ଏସବୁ କଥା?
ଯିଏ କହୁ, ତୁ ଏମିତି କହିବାର ତ ଫାଷ୍ଟ କଥା ତୋର କହିବାର ଥିଲା କେମିତି?
ନା, ଆରେ ମୁଁ କହି ହିଁ ନାହିଁ ସତରେ, ମୁଁ ବିଶ୍ୱାସ କରୁଛି। ମୁଁ କହିନି, ସତ କହୁଛି, କହିନି ମୁଁ ଜମା ବି ଏମିତି ଏସବୁ ମୁଁ କିଛି ବି କହିନି।
ଛାଡ଼ ଛାଡ଼, ମୁଁ କେବେ ବିଲିଭ ମାନେ ବିଶ୍ୱାସ ନଥିଲା ଯେ ତୁ ଏମିତି କେବେ କହିବୁ ବୋଲି। ହେଲା।
ମତେ ସତରେ, ତୁ କଣ ଭାବୁଛୁ ମତେ? ତୁ ମତେ ଏମିତି ଭାବି ପାରୁଛୁ?
ଆଉ ଭାବିବି କ'ଣ? ସିଏ କହିଲା, ତୋ ରେକର୍ଡ଼ିଂ ବି ଶୁଣେଇଲା ତୁ କହିଛୁ ବୋଲି। ମୁଁ ବି ତ ବିଲିଭ୍ କରୁନଥିଲି ନା, ତୋ ରେକର୍ଡ଼ିଂ ଶୁଣେଇଲା ତୁ କହିଛୁ ବୋଲି। ତୋତେ କେମିତି ପୁଣି ଆଉ କ'ଣ?
ତୁ ମିଛ କହୁଛୁ। ତତେ କିଏ କହିଛି ସତ କଥା କହିଲୁ? ମୁଁ ଟିକେ ତା ନାଁ ଜାଣିବା ପାଇଁ ଚାହୁଁଛି।
ଆରେ ଯିଏ କହୁ ମୁଁ ଦେଖ ମୁଁ ଯିଏ ବି କହୁ, କିନ୍ତୁ ତ ରେକର୍ଡ଼ିଂଟା ମୋ ପାଖକୁ ହିଁ ଆସିଥିଲା ଯେ ମାନେ ରେକର୍ଡ଼ିଂ ପଠେଇଲା, କହିଲା ତୁ ତ ତାର ବେଷ୍ଟ ଫ୍ରେଣ୍ଡ, ତୁ କେବେ ବିଶ୍ୱାସ କରିବୁନି, ଆଉ ତୁ ରେକର୍ଡ଼ିଂଟା ଶୁଣିଲା ପରେ ବିଶ୍ୱାସ କରିବୁ।
କିଏ ତତେ କହିଛି?
ଆଉ ମୁଁ ରେକର୍ଡ଼ିଂ ଶୁଣିଲି।
ବିଲକୁଲ ନୁହେଁ, ଏ ସବୁ ମିଛ କଥା। ତୋ ମୁଣ୍ଡରେ କିଏ ସବୁ ପୁରେଇଛି ହେଲା। ତୁ ବେକାର କଥା ଏଗୁଡା, ମୁଁ କିଛି କହିନି।
ମୋ ମୁଣ୍ଡରେ କ'ଣ ପାଇଁ ମୋ ମୁଣ୍ଡରେ କିଏ କାହିଁ ଭୂତ ପୁରେଇବ? ତୁ ନ କହିଥିଲେ ଜଣେ କେବେ ମିଛ କଥା କହିବ ନା କ'ଣ? ଗୋଟେ ହାତରେ କେବେ ତାଳି ବାଜେନା, ନିହାତି ତୁ କିଛି କହିଥିବୁ।
ତ ସତରେ ମୁଁ କହିନି ଏସବୁ କିଛି ବି।
ଛାଡ଼ ତୁ।
ପାଗଳ କି ତୁ ମତେ ଏମିତି ଭାବୁଛୁ ଆଁ?
ଭାବିବି କ'ଣ? ମୁଁ କ'ଣ ତୋତେ ମାନେ ଭଲ ପାଏନି ନା? ତୁ ପୁରା ମୋ ବେଷ୍ଟ ଫ୍ରେଣ୍ଡ ଟାଇପ୍ର, ମୁଁ ତୋତେ ଦେଖେନି। ତୁ ତୋତେ ଏମିତି କହିବୁ, ତୁ ଆମେ କଥା ହେଲେ ଗଲେନି ତ ତୁ ଏମିତି କାହିଁ କହିବୁ?
ତୁ ଭାବି ପାରୁଛୁ ମୁଁ ଏମିତି କାହାକୁ?
ହ୍ୟାଲୋ।
ହ୍ୟାଲୋ।
ହଁ ଦେଇ, ତୁ ଏମିତି କହିଲୁ, ଆମେ କହିବୁ ନା ଜାଣିଛୁ।
ଆରେ ମୁଁ କିଛି ବି ସେମିତି କହିନି, ମୋ ବିଶ୍ୱାସ କର। ତୁ ମତେ କେମିତି ଭାବି ପାରୁଛୁ? ତୁ ଚିହ୍ନିନୁ ଜାଣିନୁ।
କ'ଣ ଭାବିବି? ସେମାନେ କହିବେ ତାହେଲେ ସେମାନେ କହିଲେ ଯାହା କହିବେ ଗୋଟେ ରେକର୍ଡ଼ିଂ ହେଲେ ମୁଁ ବିଲିଭ୍ କରିବିନି ତ।
ଶୁଣୁ, ସେମାନେ ମିଛ କଥା।
କ'ଣ ରେକର୍ଡ଼ିଂ? କାହା ରେକର୍ଡ଼ିଂ? ତୋ ଭଏସଟା ବୋଧେ ମୁଁ ଆଜି ଶୁଣୁଛି ବୋଧେ। 5-6 ବର୍ଷ ହେଲା ତୁ ମୋ ସାଙ୍ଗ ହେଲୁଣି, 5-6 ବର୍ଷ କି 8 ବର୍ଷ ହେଲା, ମୁଁ ତୋ ଭଏସ୍ ଆଜି ଶୁଣିଲି।
ଟୋଟାଲି ଏଗୁଡା ବେକାର କଥା ହେଲା। ତୁ ମତେ ଇଆଡୁ ସିଆଡୁ କିଛି କହନା, ମୁଁ ଟୋଟାଲି ସେମିତି କିଛି କହିନି।
ହଉ ଛାଡ଼, ତୋର କହିଲେ କହ, ଆଉ କିଛି କହିବୁନି କି ମୋତେ ଆଉ କିଛି କହିବୁନି ଆଜିଠୁ ହେଲା।
ଆରେ ମୁଁ କହିବି ନାହିଁ, ତୁ କଣ ଏମିତି କହୁଛୁ ମୋ ସହିତ? ଏମିତି କଣ କଥାବାର୍ତ୍ତା କରୁଛୁ କହିଲୁ ତୁ? ମୁଁ ଯୋଉଟା କରିନି କରିନି।
ହଁ, ତୁ ନ ମାନ।
ଆରେ କି ଅଜୀବ ପିଲା। ସତରେ ମୁଁ କିଛି ବି କରିନି ଏଗୁଡା ସବୁ।
ହଉ ତ ମୁଁ
ମୋର କାମ ନାହିଁ, ମୁଁ ଆଉ କାହା ନାଁରେ ଯାଇ ୟା ତା ପାଖରେ କହିବା ପାଇଁ।
ମୁଁ ଶୁଣିଲା ପାଖରୁ ମୋତେ ନିଦ ମାନେ ହଉନି, ମୋତେ କାନ୍ଦ ଲାଗିଲାଣି, ତୁ ଏମିତି ସିମି କୁହେ ବୋଲି।
ଆବେ ମୁଁ କହିନି କହୁଛି ନା ଥରେ। ଯଦି ନ ବିଶ୍ୱାସ କରୁଛୁ ନ ନାଇଁ ଯା, ଫୋନ କର, ଫୋନ ରଖ ତୁ।
କ'ଣ?
କହୁଛି ଥରେ କହିନି କଲି।
ହଁ, କହିକି ତ ମୁହଁ ଟାଣ ନା, ସେମାନେ କହିବେ ଫୋନ୍ ରଖ ବୋଲି କହିଛୁ।
ବାଜେ ପିଲାଟା କହିଲୁ ତୁ। ତୁ ରଖିବୁ ନା ଫୋନ?
କ'ଣ ବାଜେ ପିଲା?
ମୁଁ କହିଲି ନା ଥରେ କହିନି ବୋଲି। ଫୋନ ରଖ ତୁ, ମୋର କିଛି କଥା ହେବା ପାଇଁ ଇଣ୍ଟରେଷ୍ଟ ନାହିଁ ତୋ ସାଙ୍ଗରେ, ରଖ।
ହଁ, କଥା ହବୁ କେନେ? ତୁ ତ ସେ ସମ୍ପର୍କ କାଟିବା ପାଇଁ ହିଁ ଏମିତି ସବୁ କହିଛୁ ନା, ଆଉ କଥା ହବୁ କ'ଣ ପାଇଁ?
ଇଆଡୁ ସିଆଡୁ କଥାବାର୍ତ୍ତା ମୋ ସାଙ୍ଗରେ କରିବୁନି ହେଲା।
ତୁ ତୋର ଏବେ ଯାହା ବି ହେଲେ ତୁ ତୋର ବାହାରେ ରହୁଛୁ ତ ତୋତେ ଏବେ ଭଲ ଲାଗୁନଥିବ ନା, ସେଥିପାଇଁ ତୁ ଏମିତି କହୁଥିବୁ।
ଯୋଉଟା କରିନି କରିନି। କଣ ଭଲ ଲାଗୁନି ବୋଲି କଣ ଏଇଭଳିଆ ସବୁ କାମ କରିକି ମୋ ମାଇଣ୍ଡ ଫ୍ରେଶ କରିବି ନା କଣ?
ହଉ, ତୋର କଥା ନ ହ, ଏତେ ବର୍ଷ ସାଙ୍ଗକୁ ଯଦି ଭାଙ୍ଗିବା ଚାହୁଁଛୁ ଚାହିଁ କର।
No.
ଆରେ ଭାଇ, ମୁଁ କରି ହିଁ ନାହିଁ। ଯୋଉଟା ମିଛ କଥା କହିଲେ ତ ଯାହା କହିଲେ ରାଗ ଲାଗିବ ନା। ମିଛ କଥା କହିଲେ ତ ଯାହାକୁ ହେଲେ ବି ରାଗ ଲାଗିବ।
ହଉ।
ଯୋଉଟା କରିନି କରିନି କହିଲି।
ମନ୍ଦ
ତାପରେ ତୁ ଜବରଦସ୍ତି କହି ଚାଲୁଛୁ ଯେ ନା ତୁ କହିଥିବୁ କହିଥିବୁ।
ରାଗୁଛୁ କି ତେଜ?
ଆରେ ମୁଁ କହିବି ନାହିଁ।
ହଉ ଛାଡ଼। ରାଗୁଛୁ କି ନା?
ତୁ ତା କଥାରେ ବିଶ୍ୱାସ କରିଦେଲୁ କାହିଁ? ତ ଥରେ ଆସିକି ମତେ ତ ପଚାରିଲୁନି। ଯେବେ ସେ କହିଥିଲେ ସେବେ ତ କାହିଁ ମତେ ଥରେ ବି ଆସିକି ପଚାରିଲୁନି ଯେ
ହେଇ ତ ପଚାରିଲି ପା। ତୋତେ ଫୋନ୍ କରିକି ପଚାରିଲି ପା, ଆଉ କ'ଣ ପଚାରିବି ତୋତେ?
ଆଚ୍ଛା। ମୁଁ କହିଥିଲେ କଣ ଏଇଭଳିଆ କରିଥିଲେ କହିଥିଲେ କଣ ମୁଁ ତତେ କହିନଥାନ୍ତି ଆସିକି?
ତତେ ମୁଁ ଏବେ ପା ଫୋନ୍ କରିକି ସେଥିପାଇଁ ପଚାରିଲି, କ୍ଲିଅର୍ ହେବା ପାଇଁ ପଚାରିଦେଲି ତତେ। ଆଉ ତୋତେ କ'ଣ ଆରେ ମୁଁ ଆରେ ଶୁଣ, ମୁଁ ତାକୁ ପଚାରିବା କଥା ନୁହେଁ।
କିଏ କହିଛି ମତେ ସେ ପିଲାର ନାଁ ଆଗେ କହ।
ମୁଁ ଯେତେବେଳେ କହିଲା ନା, ମୁଁ ତାକୁ କହିଲି କି ହଉ ମୋତେ ତୁ ମିଛ କହୁଛୁ ସତ କହୁଛୁ ଜାଣିକି କହ, ଆଉ ସେ କହିଛି ବୋଲି କିଛି ଗୋଟେ ପ୍ରୁଫ୍ ଦେ। ସେଠୁ ସେ ତୋ ରେକର୍ଡ଼ିଂ ଦେଲା।
ସେ ମିଛ ରେକର୍ଡିଂ ଦେଇଛି, ମୁଁ ସେମିତି କାମ
ମାନେ କେମିତି ମିଛ ରେକର୍ଡ଼ିଂ ଦେବ? ତୁ ଗୋଟେ ଅଦ୍ଭୁତ କଥା କହୁନୁ ନା।
ସତ କଥା କଣ? ଯୋଉଟା ସତ କଥା ସତ କଥା, ମୁଁ କରିନି ମାନେ କରିନି।
ହଉ ଛାଡ଼, ରାଗନି।
ଯୋଉଟା କରିନି
ହଉ ଛାଡ଼, ଯାହା କହିଛୁ କହିଛୁ, ସେଇଟା ଭୁଲିଯା, ଆଉ ରାଗନା।
ସେଟା ତୁ ଭୁଲ, ମୁଁ କଣ ତ ଭୁଲେନି।
ମୁଁ କ'ଣ ପାଇଁ ମୁଁ କ'ଣ ପାଇଁ? ତୁ କହିଛୁ ତୁ ଭୁଲିବୁ, ମୁଁ କ'ଣ ପାଇଁ ଭୁଲିତେ ଯିବି? ଛାଡ଼।
ନିହାତି ବାଜେ ପିଲାଟା ହେଲା, ତୋ କଥାବାର୍ତ୍ତା ବହୁତ ଚେଞ୍ଜ ହେଇଗଲାଣି।
କ'ଣ ମୋ କଥାବାର୍ତ୍ତା?
କହିଲି ନା ଥରେ କରିନି ବୋଲି ଏସବୁ କିଛି।
କାଇଁ ମୁଁ ତୋତେ କ'ଣ ତତେ କ'ଣ ନା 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 ନା, ୱେଟ୍ ୱେଟ୍ ୱେଟ୍, ତତେ କ'ଣ ମୁଁ ବିଶ୍ୱାସ କରିବି ବୋଲି ପୁରାପୁରି କ'ଣ କଥାରେ ଲେଖା ହେଇଛି ନା?
ଫିର ଜବରଦସ୍ତି କଣ କହୁଛୁ କଣ ଯେ ତୁ କରୁଛୁ ବୋଲି?
ତତେ କ'ଣ ପୁରା ବିଶ୍ୱାସ କରିଯିବି ତୁ ପୁରା ଠିକ୍ ବୋଲି?
ଶୁଣୁ, ଏତେ କଥା ନାହିଁ, ଯଦି ବିଶ୍ୱାସ ନାହିଁ ତାହେଲେ କଥା ହେବା ବି ଦରକାର ନାହିଁ ମୋ ସାଙ୍ଗରେ ହେଲା।
ହଉ ହଉ, ରାଗନା।
ଫୋନ ରଖ।
ହଉ ଶୁଣୁନୁ।
କଣ?
ରାଗୁଛୁ ଯେ?
କଣ କହୁଛୁ? ଆଉ ରାଗିବିନି କଣ? କଣ ଭଲ କଥା ଗୋଟେ କହୁଛୁ ନା କଣ? ରାଗିବିନି।
ହଉ, ରାଗ ନା। ଆରେ, ମୁଁ ତୋ ସହିତ ପ୍ରାଙ୍କ କରୁଥିଲି।
ପ୍ରାଙ୍କ ଯା ଆଉ କାହା ସାଙ୍ଗରେ କରିବୁ ହେଲା, ମୋ ସହିତ କରନା ବେଶୀ।
ଆଉ ରାଗ ନା, ରାଗ ନା। ଆରେ ଆରେ, ଏଇ ବ୍ଲଗ୍ ବନଉଥିଲି ତ ମୁଁ ଭାବିଲି କାହାକୁ ଗୋଟେ ବକରା ବନେଇ ଦେଇକି, ଭାବିଲି ଗୋଟେ ସିମିକି ବକରା ବନେଇ ଦିଏ ଆଉ ଏବେ ଯାଇ
ଫ୍ରାଙ୍କ। ବକରା ଭାବରେ ମୁଁ ହିଁ ଥିଲି ଆଉ।
ଆଉ
ଆଉ ତ କେହି ମିଳୁନାହାନ୍ତି।
ଆଉ କିଏ ମିଳିବ? ମୋର ଗୋଟେ ବୋଲି ବିଶିକେଶନ ସାଙ୍ଗଟା। ଆଉ ଫାଇନାଲି ମୋ ଚ୍ୟାନେଲରୁ ତୁ ତ ଆସିବୁ ବହୁତ ଜଲ୍ଦି। ଏବେ ତୋର ଭଏସଟା ଆସିଗଲା। କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭିଡ଼ିଓଟା ଭଲ ଲାଗିଥିଲେ।
କେହି ଲାଇକ୍ ଆଉ କେହି ସବସ୍କ୍ରାଇବ କରିବନି ପ୍ଲିଜ ୟାକୁ। ମତେ ମୋ ପାଇଁ ଏ ବକରା ବନେଇବି।
ପ୍ଲିଜ୍ ଗାଇଜ୍, ମୋତେ ଲାଇକ୍ ସବସ୍କ୍ରାଇବ୍ କରିବେ, କାହିଁକିନା ଏଭଳିଆ ଗୋଟେ କୁତିଆ ସାଙ୍ଗ ଯାର ଥିବ କବେ କରିବେ।
ପ୍ଲିଜ ପ୍ଲିଜ, ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ ଏଣ୍ଡ ଫଲୋ କରିବେ।
ଫଲୋ ମୋର ଏଇଟା ଇନଷ୍ଟା।
ହଁ, ଇନଷ୍ଟା ଫଲୋ କରିବେ ନା।
ହଁ, ଇନଷ୍ଟା ଆଇଡିଟା କହିଦଉନୁ।
ଇନଷ୍ଟା ଆଇଡି।
ମନେ ନଥିବ, ମନେ ନଥିବ, ମୁଁ ଜାଣିଛି। ବିନ୍ଦାସ କବିତା। ମୋ ଚ୍ୟାନେଲ ନା ତୋର ମନେ ଅଛି ନା? ମୋ ଚ୍ୟାନେଲ ନା ତୋର ମନେ ଅଛି ନା?
ନା, ହଁ, ମନେ ଅଛି।
କିଛି ନଥିବ, ଛାଡ଼େ। ତୁ ସବସ୍କ୍ରାଇବ୍ କରିଥିବୁ ନାହିଁ ସନ୍ଦେହ।
ମୁଁ କରିଛି।
ହଉ, ଛାଡ଼ ଛାଡ଼। ହଉ ହଉ, ରାଗିବୁନି ହେଲା ନା? ରାଗିବୁ ତୁ କ'ଣଟା ରାଗିବୁ ମୋ ଉପରେ? ଛାଡ଼ବେ। ହଉ ହଉ, ରଖିଦେ। ସରି ସରି, ତୁ ଯା, ଖାଇ ପିଇକି ଶୋଇପଡ଼, ରେଷ୍ଟ କର।
Okay okay.
ତ ଫ୍ରେଣ୍ଡସ୍, ଏଇଆ ଥିଲା ମୋର ଗୋଟେ ପ୍ରାଙ୍କ ଭିଡ଼ିଓ ମୋ ବେଷ୍ଟ ଫ୍ରେଣ୍ଡ ସହିତ। ତ ଦେଖିଲେ ତ କେମିତି ରିଆକ୍ଟ ହେଲା ସିଏ, କାହିଁକିନା ଜାଣିଛି ସିଏ ମୋ ବିଷୟରେ କେବେ କିଛି କାହାକୁ କହିପାରିବନି। ଆଜି ନୁହେଁ, ଆମର ଏଇ ରିଲେସନସିପ୍ 8-9 ବର୍ଷର ହେଇଗଲାଣି, କିନ୍ତୁ ସେ କେବେ ବି, ମାନେ କ'ଣ କହିବି, ମୋ ବିଷୟରେ ସେ କେଉଁଠି କହିବନି କି ତା ବିଷୟରେ କିଏ କହିଲେ ମୁଁ ମୁହଁ ଖୋଲିବି କି ମୋ ବିଷୟରେ ସେ କିଛି କହିଲେ ମୁଁ ମୁହଁ ଖୋଲିବି। ଆମେ ବହୁତ ଭଲ ଆମର ଫ୍ରେଣ୍ଡସିପ୍ ଅଛି। ତ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ, ପ୍ରାଙ୍କ ଭିଡ଼ିଓଟି ଭଲ ଲାଗିବ। ତ ଆପଣଙ୍କ କମେଣ୍ଟ ରକ୍ଷା କରି ମୁଁ ଏ ବ୍ଲଗ୍ଟି ଆଣିଛି। ତ please guys, do like, share and subscribe my channel. ତ hope all are doing well and bye till then, tata, love you all, ମା ତାରିଣୀ।